ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଘଟଣାରେ ପ୍ରକାଶ ଯେ, ଆଜି ଭୁବନେଶ୍ୱରଠାରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିଠାରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନନ୍ଦିନୀ ଦେବୀ ଓଡ଼ିଆ ଲୋକମାନଙ୍କର ସର୍ବଭାରତୀୟ ପରିଚୟ। ଖୁବ୍ କମ୍ ସମୟ ମଧ୍ୟରେ ସାମାଜିକ, ରାଜନୈତିକ ଓ ପ୍ରଶାସନିକ କ୍ଷେତ୍ରରେ ସେ ଯେଉଁ କୀର୍ତ୍ତିମାନ ପ୍ରତିଷ୍ଠା କରିଯାଇଛନ୍ତି, ତାହା ସବୁଦିନ ପାଇଁ ନୂଆ ପିଢ଼ିର ସାମାଜିକ ଓ ରାଜନୈତିକ କାର୍ଯ୍ୟକର୍ତ୍ତାକୁ ପ୍ରେରିତ କରିବ। ଏହି ଅବସରରେ ନନ୍ଦିନୀ ଶତପଥୀଙ୍କ ସୁପୁତ୍ର ଶ୍ରୀ ତଥାଗତ ଶତପଥୀ ତଥା ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, କ'ଣ କହିବେ, ଆଜି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କ ଜନ୍ମବାର୍ଷିକ ଉତ୍ସବରେ କ'ଣ ବାର୍ତ୍ତା ଦେବେ?
ଆଜି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କର ତଥା ନନ୍ଦିନୀ ଶତପଥୀଙ୍କର ଜନ୍ମ ଜୟନ୍ତୀ। ଆଜିର ଦିନରେ ନନ୍ଦିନୀ ଦେବୀଙ୍କର ଜନ୍ମ ହୋଇଥିଲା ଏବଂ ସେ ଜଣେ ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ତଥା ଭାରତ ଦେଶ ପାଇଁ ଜଣେ ଗର୍ବ ଏବଂ ଗୌରବର ପ୍ରତୀକ। କାରଣ ସେ ଜଣେ ବିପ୍ଳବୀ, ଚିର ସଂଗ୍ରାମୀ ନେତ୍ରୀ ଥିଲେ ଏବଂ ତାଙ୍କର ଆଦର୍ଶରେ ଆଜିର ନାରୀ ସମାଜ, ମହିଳାମାନେ ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରେ। ଏହା ହିଁ ମୁଁ କାମନା କରୁଛି।